ବର୍ତ୍ତମାନ ସମୟର ଅପଡେଟ୍ ଆମେ ଆପଣମାନଙ୍କୁ ଚିତ୍ର ମଧ୍ୟ ଦେଖେଇବୁ। ନବୀନ ପଟ୍ଟନାୟକ ବର୍ତ୍ତମାନ ଇସ୍ତଫା ଦେବା ପାଇଁ ରାଜଭବନ ବାହାରିବେ। ତା ପୂର୍ବରୁ ନବୀନ ନିବାସ ସମ୍ମୁଖର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯିଏକି 24 ବର୍ଷ କ୍ଷମତାରେ ରହିଲେ, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱରେ ରହିଲେ ଏବଂ ଗତକାଲିର ପରାଜୟ ପରେ ଭାରତୀୟ ଜନତା ପାର୍ଟିକୁ ସଂଖ୍ୟାଗରିଷ୍ଠତା ମିଳିବା ପରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିଲେ, ଆଜି ସେ ଇସ୍ତଫା ଦେବା ପାଇଁ ଯାଉଛନ୍ତି। ଅର୍ଥାତ୍ ରାଜଭବନ ଯାଇ ସିଧାସଳଖ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ଅଜେଶ ମଲ୍ଲିକ ଆମ ସହଯୋଗୀ ରହୁଛନ୍ତି, ଆମେ ପୁରା ସୂଚନା ଜାଣିନେବା। ଅଜେଶ, ଚିତ୍ର ଦେଖାନ୍ତୁ ଏବଂ ତା ସହିତ ଅପଡେଟ୍ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ଆଉ କିଛି ସମୟ ପରେ ପହଞ୍ଚିବେ, ରାଜଭବନରେ ପହଞ୍ଚିବେ, ଇସ୍ତଫା ପତ୍ର ପ୍ରଦାନ କରିବେ। ତା ପୂର୍ବରୁ ଯାହା ସୂଚନା ରହିଛି, ନବୀନ ନିବାସରୁ ମଧ୍ୟ ବାହାରି ସାରିଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ। ଇଏ ଯୋଉ ଚିତ୍ର ରହିଛି ଦେଖିବେ, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସମ୍ପୂର୍ଣ୍ଣ କିଛି ମଧ୍ୟ କ୍ଲିୟର କରାଯାଇଛି, ରୋଡ ମଧ୍ୟ କ୍ଲିୟର କରାଯାଇଛି, କାରଣ ରାଜଭବନ ବର୍ତ୍ତମାନ ଆସିବେ ମୁଖ୍ୟମନ୍ତ୍ରୀ, ପହଞ୍ଚିବେ। ଯେହେତୁ 11:35 ସମୟ ରହିଛି, ସେହି ସମୟରେ ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ମଧ୍ୟ ଦେବେ। କାରଣ ଯେହେତୁ ଦେଖିବେ, ଗତକାଲି ଫଳାଫଳ ମଧ୍ୟ ଗୋଟେ ଏକ ପ୍ରକାର ଅପ୍ରତ୍ୟାଶିତ ଫଳାଫଳ ମଧ୍ୟ ରହିଥିଲା, ଯାହାକୁ ନେଇ ଏକ ପ୍ରକାର ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ତର୍ଜମା ଚାଲିଛି। ପ୍ରାଥମିକ ଦେଖିଲେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ପାଇଛି ଏବଂ ସରକାର ମଧ୍ୟ ଗଠନ କରିବ 10 ତାରିଖରେ। ଯେହେତୁ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଶପଥ ନେବେ। କିନ୍ତୁ ଯେହେତୁ ବିଜେଡି ବିରୋଧୀ ଦଳ ଭୂମିକା ନେବାକୁ ଯାଉଛି, ତା ପୂର୍ବରୁ ଦେଖିବେ ଇଏ ସ୍ୱାଭାବିକ ପ୍ରକ୍ରିୟା ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେହେତୁ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ, ଏବେ ଦେଖିବେ ଯେହେତୁ ବିଜୁ ଜନତା ଦଳ ହାରିଛି, ସେ ମଧ୍ୟ ବିରୋଧୀ ଦଳର ଭୂମିକା ନେବାକୁ ଯାଉଛି ବିଜୁ ଜନତା ଦଳ। ତେଣୁ ସ୍ୱାଭାବିକ ପ୍ରକ୍ରିୟା ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବେ, ତାଙ୍କ ପଦରୁ ମଧ୍ୟ ଇସ୍ତଫା ଦେବେ। ଇଏ ଯେହେତୁ ତାଙ୍କ ସାମ୍ବିଧାନିକ ପଦରୁ ଇସ୍ତଫା ଦେବେ, ତେଣୁ 11:35ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ରାଜଭବନରେ, ଯାହା ସମୟ ସ୍ଥିର ହୋଇଛି ସେ ସମୟରେ ପହଞ୍ଚି ଇସ୍ତଫା ଦେବା ପରେ ଦେଖିବେ ମୁଖ୍ୟମନ୍ତ୍ରୀ ପୁନର୍ବାର ନବୀନ ନିବାସ ଫେରିବେ। ଏବଂ ନବୀନ ନିବାସରେ ଦେଖିବେ ମୁଖ୍ୟମନ୍ତ୍ରୀ ବାହାରିବା ପୂର୍ବରୁ ସେଠାରେ ଯିଏକି ରହିଛନ୍ତି ବିଜେଡି ଲିଡର ଭିକେ ପାଣ୍ଡିଆନ, ଅନ୍ୟପଟେ ଦେଖିବେ ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର ପ୍ରମୁଖ ମଧ୍ୟ ପହଞ୍ଚନ୍ତି, ନବୀନ ନିବାସରେ ପହଞ୍ଚନ୍ତି। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆସିବେ, ରାଜଭବନ ମଧ୍ୟ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ତା ପୂର୍ବରୁ ସବୁ ପ୍ରକାର ଦେଖିବେ ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ହୋଇଛି ଏବଂ ଯେହେତୁ ସମ୍ପୂର୍ଣ୍ଣ ରାସ୍ତା ମଧ୍ୟ କ୍ଲିୟର ହେଇଛି। ଯେହେତୁ ଆଜି ଶେଷ କାରକେଡ ଯେଉଁଭଳି ଦେଖିବେ ମୁଖ୍ୟମନ୍ତ୍ରୀ ଥିବା ସମୟରେ, ଯେହେତୁ ସାମ୍ବିଧାନିକ ପଦରେ ଥିବା ସମୟରେ ଯେଉଁଭଳି କାରକେଡ ରହିଥିଲା, ତାଙ୍କର ଯେହେତୁ ଶେଷ କାରକେଡ ରହିଛି, ତେଣୁ ଆପଣ ଦେଖନ୍ତୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରାହେଇଛି। ଏଇ ରାସ୍ତା ଦେଇ, ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦେଇ ମଧ୍ୟ ଆସିବେ ମୁଖ୍ୟମନ୍ତ୍ରୀ, ଆସିବେ, ପହଞ୍ଚିବେ।
ଅଜେଶ, ନିହାତି ଭାବରେ ସେ ନେଇକି ବିଶେଷ ପ୍ରସ୍ତୁତି କରାଯାଇଛି।
ତେଣୁ ଦେଖିବେ
ମୁଖ୍ୟମନ୍ତ୍ରୀ ଯେତେବେଳେ ଯିବେ ରାଜ୍ୟପାଳଙ୍କ ପାଖକୁ ଏବଂ ଶେଷ ଇସ୍ତଫା ପତ୍ର ନିଜର ଦେବେ, ଇସ୍ତଫା ପତ୍ର ଏବଂ ତା ସହିତ ଶେଷ କାରକେଡରେ ଯିବେ। ବିଲକୁଲ ବର୍ତ୍ତମାନ ସିଧାସଳଖ ଆପଣ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ ରାସ୍ତା କ୍ଲିୟର ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ବିଜେଡି ଗଠନ ହେବାର 27 ବର୍ଷ ପରେ ଯେମିତି ଭାବରେ ବିଜେଡିକୁ ଏଇ ଶକ୍ତ ଝଟକା ଲାଗିଛି ଏବଂ କେବେ ବି ପରାଜୟର ସ୍ୱାଦ ଚାଖି ନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପରାଜୟ ବରଣ କରିଛନ୍ତି ଏବଂ ବିଜେଡି ଶୋଚନୀୟ ପରାସ୍ତ ହୋଇଛି। ତ ସେ କ୍ରମରେ ବର୍ତ୍ତମାନ ଦେଖିବା ଯଦି
ଦେଖନ୍ତୁ ସିଧାସଳଖ ଦେଖନ୍ତୁ
ବିଲକୁଲ ଅଜେଶ, ଆମେ ଚିତ୍ର ଦେଖୁଛେ, ବର୍ତ୍ତମାନ କାରକେଡ ଆସୁଛି ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନରେ ରହିବା ପରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଯାଉଛନ୍ତି।
ସିଧାସଳଖ ଇଏ ରହିଛି, ଚିତ୍ର ରହିଛି, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି।
ରାଜ୍ୟବାସୀଙ୍କ ପାଇଁ ଏକ ନିଶ୍ଚୟ ଭାବବିହ୍ୱଳ ସମୟ ବା ସମ୍ବେଦନଶୀଳ ସମୟ, କାରଣ ଜଣେ ବ୍ୟକ୍ତିଙ୍କୁ 24 ବର୍ଷ ହେଲାଣି ଲମ୍ବା ସମୟ ଧରି ଦେଖି ଆସୁଥିଲେ, କିନ୍ତୁ ଆଜିଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଛି, କାରଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ଏ ପରିବର୍ତ୍ତନ ଜନାଦେଶ ବା ଜନତାଙ୍କର ମତ, ତେଣୁ ଏହାକୁ ଆଗ୍ରହର ସହିତ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ସ୍ୱାଗତ କରିବା ପାଇଁ ପଡ଼ିବ। ଓଡ଼ିଶାବାସୀ ଏହି ପରିବର୍ତ୍ତନ କରିଛନ୍ତି। ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦେବେ, ତା ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବ। ତେଣୁ ଆଜିର ଦିନ ରାଜ୍ୟ ରାଜନୀତି ପାଇଁ, ଓଡ଼ିଶା ଇତିହାସ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ 24 ବର୍ଷର ଯେଉଁ ଲମ୍ବା ଶାସନ ରହି ଆସିଥିଲା ନବୀନ ପଟ୍ଟନାୟକଙ୍କର, ତାହା ଆଜି ଶେଷ ହୋଇଛି ଏବଂ ପୁଣି 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ 24 ବର୍ଷ ପରେ ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଉଛନ୍ତି, ନିଶ୍ଚୟ ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ। ଅଜେଶ, ବିଜେଡି କ୍ୟାମ୍ପରେ ଆଜିର ଦିନ, ଆଜିର ସମୟ କେମିତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜିର ଦିନ, ଆଜିର ସମୟକୁ କେମିତି କୁହାଯାଇପାରେ?